ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମର ଏ ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବାକୁ ଦେବି, ଋଷି କୁମାରୀକୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟାରେ ମୁରାରୀ। ମୋହର ସଙ୍ଗାତେ ଯିବେ, ମୋହର ସଙ୍ଗାତେ ଯିବେ ବୀର ସୁନୀତି ହେ ପ୍ରାଣପତି।
ଜାନକୀ, ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ, ସତ୍ୟ, ଧର୍ମ ଭଜନ କରିବାକୁ ପଡ଼ିଥାଏ। କିନ୍ତୁ ଅନେକ ଦୁଃଖ ଦେଇ ନୁହେଁ ଜାନକୀ, କିନ୍ତୁ ଅନେକ ଦୁଃଖ ଦେଇ ନୁହେଁ। ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ, ତାହା ଭୋଗ କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ବନବାସ କାହାଣୀ ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି। ହଁ ଜାନକୀ, ହୃଦୟ ଯାଉଛି ଝାଉଁଳି।
ଆସ, ଆସ ଜାନକୀ, ଆସ ମୋର ପାଖେ। ଜାନକୀ, ହେଲେ ତୁମର ଆଜ୍ଞାକେ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଜ୍ଞାକେ ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଲ, ମଧୁର ବଚନେ ବୁଝାଇ। ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଯଜମାନ ସୌମିତ୍ରୀ ଯିବ ତୁମ ସଙ୍ଗର, ଆନନ୍ଦ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମକର। ଚାଲ।